Hello friends, Jobs and News YouTube ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ରହିଅଛି ରାଜ୍ୟ କ୍ୟାବିନେଟ୍, ଅର୍ଥାତ୍ ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ଶେଷ ପ୍ରଚାର ବାଇ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଜେଡ଼ି ତରଫରୁ ଆପଣଙ୍କର ଶେଷ ପ୍ରଚାର। ଆଉ କ'ଣ ରହିବ ଏଥିରେ? ଜେଟି ନିଯୁକ୍ତି ଉପରେ କ'ଣ ରହିବ କିମ୍ବା କୁହନ୍ତୁ CST ଆଗାମୀ ଯେଉଁ ରହିଛି ତା ଉପରେ କ'ଣ ରହିବ, ସମସ୍ତ ଆପଣମାନଙ୍କୁ କହିବି। ଯଦି ଏହାକୁ ନେଇକି ସରକାର ଆପଣଙ୍କ ଶେଷ ଥର ପାଇଁ ଜେଟିମାନଙ୍କ ପାଇଁ, ଜେଟି ଆଶାୟୀ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ କୌଣସି ଆପଣ ଚିନ୍ତା କରନ୍ତି ନାହିଁ, ତା ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ, ଯାହା ବି ଆପଣଙ୍କର ଯେଉଁମାନେ ଆଶାୟୀ ରହିଛନ୍ତି ତାହାର ଡିଟେଲ୍ସ ରହିଅଛି। ଆହୁରି ବହୁତ ସାରା ଆପଣଙ୍କର ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ରହିଛି ରାଜ୍ୟ କ୍ୟାବିନେଟ୍। ଆପଣଙ୍କର 8ରୁ ଆସିବ, ଉର୍ଦ୍ଧ୍ୱ ପ୍ରସ୍ତାବ ଆସିବ। ନଜରରେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ରହିଅଛି। ପଞ୍ଚାୟତ ନିର୍ବାଚନରେ ଯେହେତୁ ଆପଣଙ୍କର ପାଖେଇ ଆସିଲାଣି, ତେଣୁ ଆପଣଙ୍କର ଏହାକୁ ଧ୍ୟାନରେ ରଖି ବିଭିନ୍ନ ପ୍ରକାର ଆପଣଙ୍କର ରାଜ୍ୟ ସରକାରଙ୍କ ତରଫରୁ ଆପଣ ଦେଖିବାକୁ ମିଳୁଛି ପ୍ରଚାର ପ୍ରସାର। କିନ୍ତୁ ଆପଣମାନେ ଯେଉଁ ରହିଛନ୍ତି, ରାଜ୍ୟ ସରକାର CST ଆଉ ଆପଣଙ୍କର ଜେଟି ଉପରେ ବେଶୀ ଧ୍ୟାନ ଦେଉନାହାନ୍ତି। CST ଉପରେ ଆପଣଙ୍କର ଧ୍ୟାନ ଦେଇଥିଲେ ରାଜ୍ୟ ସରକାର, ଆପଣଙ୍କର ନିଯୁକ୍ତ କରିଦେଲେ 6100 ଜଣ ଆପଣଙ୍କର ପ୍ରାର୍ଥୀଙ୍କୁ। ସେଇଥିରୁ ଆପଣଙ୍କର 4000 ପୋଷ୍ଟ ବାକି ରହିଗଲା, ଯାହାର ପରୀକ୍ଷା ଆପଣଙ୍କର ଡିସେମ୍ବର ମାସରେ କରାଯିବ। ତେବେ ସେଥିରେ UR ଆଉ SEBC post ଆସିବ କି ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆସିବ। UR, SEBC post ଆସିବ। ବ୍ୟାକଲଗ୍ ପୋଷ୍ଟ ଯାହା ରହିଛି, ତା ସହିତ ଆପଣଙ୍କର କିଛି ନୂଆ ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ଯାହା ବି ସରକାରଙ୍କୁ ଜଣାପଡ଼ିଛି, ତାହା ଆପଣଙ୍କର ଆସିବ। ଆଉ ରାଜ୍ୟ ସରକାର ଆପଣଙ୍କ ଯେଉଁ ରହିଛନ୍ତି ଶିକ୍ଷାମନ୍ତ୍ରୀ ତ ଆପଣଙ୍କର କହିବି ଦେଇଥିଲେ ମଧ୍ୟ 11,000 ପୋଷ୍ଟ ଆସିପାରେ। ଆପଣଙ୍କର ଏଇ ଫେଜ୍ ନହେଲେ ବି ଆପଣଙ୍କର ନେକ୍ସଟ ଫେଜ୍ରେ ଆପଣଙ୍କର ଆସିବ, ଯେଉଁ ରହିଛି 11,000 ପୋଷ୍ଟ ଆସିବ। ତେଣୁ CST ଉପରେ ସରକାର ଧ୍ୟାନ ଦେଉଛନ୍ତି। କିନ୍ତୁ ଜେଟି ଯଦି ଉପରେ ଆମେ କହିବା, ଜୁନିୟର ଟିଚର ରିକ୍ରୁଟମେଣ୍ଟ, ତାହେଲେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଉପରେ ସରକାର ସମ୍ପୂର୍ଣ୍ଣ ଭାବରେ ନଜରଅନ୍ଦାଜ କରୁଛନ୍ତି। କୌଣସି ପ୍ରକାର କ୍ୱେଶ୍ଚନର ମଧ୍ୟ ଆନ୍ସର୍ ଦେଉନାହାନ୍ତି। ଜେଟି କହୁଛନ୍ତି ସରକାରରେ ଆପଣଙ୍କର ପର୍ଯ୍ୟାପ୍ତ ପରିମାଣର ଯେଉଁ ରହିଛି ପ୍ରାଥମିକ ଶିକ୍ଷକ ଅଛନ୍ତି, କୌଣସି ପ୍ରକାର ଆପଣଙ୍କର ଯେଉଁ ରହିଛନ୍ତି ଶିକ୍ଷକର ନିଯୁକ୍ତିର ଆବଶ୍ୟକତା ନାହିଁ ଯେଉଁ ରହିଛନ୍ତି ଆପଣଙ୍କର ଓଡ଼ିଶାରେ। ତେଣୁ ଦେଖନ୍ତୁ, ଯଦି ସରକାର ଏହି ଯେଉଁ ରାଜ୍ୟ କ୍ୟାବିନେଟ୍ ଆଜି ଆସୁଛି, ଏଥିରେ ଯଦି ରାଜ୍ୟ ସରକାର ଆଜି ଘୋଷଣା ନ କଲେ, ଜେଟି ନିଯୁକ୍ତି ନେଇ କୌଣସି ପ୍ରକାର ଆପଣଙ୍କର ପ୍ରସ୍ତାବ ନ ଆଣିଲେ, ତାହେଲେ ଦେଖନ୍ତୁ, 24 ଡିସେମ୍ବର ଆପଣଙ୍କର ଓଜେଟା, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ତରଫରୁ, ଆପଣଙ୍କର ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ତରଫରୁ ବିଶାଳ ଜନସମୁଦ୍ର ଆପଣଙ୍କର କରାଯିବ ଓଜେଟା ତରଫରୁ। କାରଣ ରାଜ୍ୟ ସରକାର ବହୁତ ଦିନ ହେଲା ଆପଣଙ୍କର ଚୁପ୍ ରହିଛନ୍ତି। ବହୁତ କେତେ ଦିନ ଆପଣଙ୍କର ଗୋଟେ ମାସ ପାଖାପାଖି ହେଇଗଲାଣି, ଆପଣଙ୍କର 1ରୁ 2 ମାସ ହେଇଗଲାଣି, ଯେଉଁ ଓଜେଟା ଯେଉଁମାନେ ଅଛନ୍ତି, ଆସ୍ପିରାଣ୍ଟ ଅଛନ୍ତି, ସେମାନେ ଯାଇକି ଲୋୟର PMGରେ ବସିଛନ୍ତି, କିନ୍ତୁ କୌଣସି ପ୍ରକାର ସରକାରଙ୍କ ତରଫରୁ ଶୁଣାଣି ନାହିଁ। ଆଉ କେତେ ସେମାନେ ଚୁପ୍ ରହି ବସିବେ? ତେଣୁ 24 ଡିସେମ୍ବରରେ ମହାବିକ୍ଷୋଭ ଆପଣଙ୍କର ହେଉଅଛି, ଯାଇକି ଆପଣମାନେ ସାମିଲ ହୁଅନ୍ତୁ। ଯଦି ଆପଣମାନେ ସାମିଲ ନ ହେବେ, ତାହେଲେ ଆପଣ ହିଁ ଜେଟି ନିଯୁକ୍ତି ନ ହେବାର ଦାୟୀ ଅଛନ୍ତି। ଆପଣମାନେ ଘରେ ବସିଛନ୍ତି, ତେଣୁ ଆପଣଙ୍କ ରାଜ୍ୟ ସରକାର ମଧ୍ୟ କୌଣସି ପ୍ରକାର ଆପଣଙ୍କ କଥା ଶୁଣୁନାହାନ୍ତି। CST ଆଶାୟୀମାନେ ଯେଉଁମାନେ ଥିଲେ, ସେମାନେ ଯାଇକି ବିକ୍ଷୋଭ କଲେ, ତେଣୁ ସେମାନଙ୍କୁ ନିଯୁକ୍ତିଟି ମିଳିଲା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯାଇକି ଯେଉଁ ରହିଛନ୍ତି, ଆପଣମାନେ ବିକ୍ଷୋଭ କରନ୍ତୁ। 29,000 ଶିକ୍ଷକ ପଦବୀ ନୁହେଁ, ଏହାଠୁ ବେଶୀ ପଦବୀ ଆପଣଙ୍କର ଖାଲି ରହିଅଛି। 40,000 ଉପରେ ଆପଣଙ୍କ ପଦବୀ ଖାଲି ରହିଅଛି। ନିଶ୍ଚିତ ଭାବରେ ଆପଣମାନେ ଯାଇକି ସାମିଲ ହୁଅନ୍ତୁ। ତାପରେ ଦେଖନ୍ତୁ, ଆସନ୍ତା ସପ୍ତାହରେ ଆପଣଙ୍କ ନିର୍ବାଚନ ତାରିଖ ଘୋଷଣା କରାଯିବ। ଆପଣଙ୍କର ମେନଲି ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ନିର୍ବାଚନଟି ହେଇପାରେ। ତେଣୁ ଆପଣଙ୍କର ଯେଉଁ ରହିଛି CST ଏକ୍ଜାମ୍ଟି ମଧ୍ୟ ଆପଣଙ୍କର ଯେଉଁ ରହିଥିଲା ଜାନୁଆରୀ ମନ୍ଥରେ ଦେଖାଯିବାର ସମ୍ଭାବନା ରହିଥିଲା, କିନ୍ତୁ ଯଦି ଜାନୁଆରୀ ମନ୍ଥରେ କଣ୍ଡକ୍ଟ ନ କରାଯାଇପାରେ, ତାହେଲେ ଫେବୃଆରୀରେ ମଧ୍ୟ ଆପଣ କଣ୍ଡକ୍ଟ କରା ନ ଯିବାର ସମ୍ଭାବନା ରହିଅଛି। ତେଣୁ ଜାନୁଆରୀରେ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସ ରହିଛି କଣ୍ଡକ୍ଟ କରାଯିବାର, କିନ୍ତୁ ତା ସହିତ ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ଟି ମଧ୍ୟ ରହିଅଛି। ତେଣୁ ଦେଖନ୍ତୁ, ଯଦି ଓଷ୍ଟେଟ୍ ଆସ୍ପିରାଣ୍ଟମାନଙ୍କୁ ସେ ଯଦି ଆପଣଙ୍କର ଯେଉଁମାନେ ଓଷ୍ଟେଟ୍ ଏଥର ଏକ୍ଜାମ୍ ଦେବେ, ସେମାନଙ୍କୁ ଯଦି ନିଯୁକ୍ତିରେ ସାମିଲ କରିବା ପାଇଁ ଯଦି ସରକାର ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଏଇ CST ଏକ୍ଜାମ୍ଟି ରହିଅଛି, ଏଇ CST ଏକ୍ଜାମ୍ଟି ଆପଣଙ୍କର ମାର୍ଚ୍ଚ ମାସରେ କଣ୍ଡକ୍ଟ କରାଯାଇପାରେ, ନହେଲେ ଆପଣଙ୍କର ଜାନୁଆରୀ ମାସରେ ହିଁ କଣ୍ଡକ୍ଟ କରାଯିବ। ତା ସହିତ ଆପଣଙ୍କର ଯେଉଁ ଜାଣିଥିବେ, ଆପଣଙ୍କ କୋଭିଡ଼ର ତୃତୀୟ ଲହର ମଧ୍ୟ ଚାଲି ଆସୁଛି, ତେଣୁ ତା ପାଇଁ ମଧ୍ୟ ଆପଣଙ୍କର ବହୁତ ସାରା ସମସ୍ୟା ରହିଅଛି। ତାପରେ ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ପାଇଁ ଆପଣଙ୍କର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆପଣଙ୍କର ବିକ୍ଷୋଭ କରାଯାଇଛି। ତେବେ ଏଇ ନ୍ୟୁଜ୍ଟି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଖିପାରୁଥିବେ। ଆପଣଙ୍କର ସେ ଅନୁଗୁଳ ଡିଷ୍ଟ୍ରିକ୍ଟ ବ୍ଲକ ଅନ୍ତର୍ଗତ ଆପଣଙ୍କର ଗୋଟିଏ ସ୍କୁଲରେ ଯେଉଁ ରହିଥିଲା, ଆପଣଙ୍କର ଶିକ୍ଷକ ଭାବରେ ରହିଛନ୍ତି, ତେଣୁ ସେଠାରେ ଆପଣଙ୍କର ନିଯୁକ୍ତି ଦେଖିବା ପାଇଁ ଆପଣଙ୍କର ଏଠାରେ ଜିଲ୍ଲାପାଳ ଶିକ୍ଷକ ଯେଉଁ ରହିଥିଲା ଜିଲ୍ଲାପାଳ ଅଫିସ ସାମ୍ନାରେ ଆପଣ। ତେବେ ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ। ଏହିପରି ଭାବରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଗାଁ ଲୋକମାନେ ଏଠାରେ ଆସିକି ବିକ୍ଷୋଭ କରୁଛନ୍ତି। ଆପଣମାନେ ତ ନିଜ ଚାକିରି ପାଇଁ ବିକ୍ଷୋଭ କରୁନାହାନ୍ତି, ତେଣୁ ସଚେତନ ହୁଅନ୍ତୁ। ତେବେ ଫ୍ରେଣ୍ଡ, ସେତିକି ଆପଣଙ୍କର ରହିଥିଲା ଏଜୁକେସନାଲ୍ ନ୍ୟୁଜ୍। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।